ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ଆଜି ଦେଖନ୍ତୁ, ମାଡ଼ାମ ପାଇଁ କିଛି ପ୍ରଶ୍ନ ଆଣିଛି ଏବଂ ମାଡ଼ାମ ଆମର ବସିଛନ୍ତି। ଦେଖନ୍ତୁ, ମୁଁ ଏଣେ ଟିକେ ପାର୍କକୁ ଦେଖାଇ ଦେଉଛି। ପାର୍କକୁ ଟିକେ ଆସିଛି। ଦେଖନ୍ତୁ, ଏଠି ଖେଳୁଛନ୍ତି। ଏଠି ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। କିନ୍ତୁ ମାଡ଼ାମକୁ ଆଜି ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବି। ଦେଖିବା ଆମର ମାଡ଼ାମ କହିପାରୁଛନ୍ତି କି ନାହିଁ, ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ, ଦେଖିବା। କ'ଣ କରୁଛ?
ବସିଛି ଆଉ।
ବସିଛ? ଆଜି କିଛି ହଉ ପ୍ରଶ୍ନର ଉତ୍ତର ନା କହିପାରିବନି? ହଁ।
ହଁ।
କହିପାରିବ? ତାହେଲେ ମୁଁ ପଚାରିବି, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା, ପ୍ରଶ୍ନର ଉତ୍ତର ଆମର ଦେଇପାରୁଛନ୍ତି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି, କିନ୍ତୁ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ସମୟ କାଢ଼ି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ୍ ଆମର ଖୁସି ହେଇଗଲେଣି ପ୍ରଶ୍ନର ଉତ୍ତର ଦେବା ପାଇଁ, କିନ୍ତୁ ଭାବୁଛନ୍ତି ମୋ ସ୍ୱାମୀ କି ପ୍ରଶ୍ନ ପଚାରିବେ, ମୁଁ କି ଉତ୍ତର ଦେବି, ନା କ'ଣ କହୁଛ? ତାହେଲେ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ପ୍ରଶ୍ନଟି ବହୁତ ମଜାଦାର ଅଛି, କିନ୍ତୁ ମ୍ୟାଡ଼ାମ୍ ଆମର କ'ଣ ବୁଝେଇ କହୁଛନ୍ତି ଦେଖିବା। କହିଲ ଦେଖି, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଆଜି ମ୍ୟାଡ଼ାମକୁ ପ୍ରଶ୍ନରେ ମୁଁ ପଚାରିଛି, ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଗୋଟିଏ ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ମାନେ
କିଏ ବେଶୀ ସୁନ୍ଦର ହୋଇଥାଏ କହିଲ ଦେଖି?
ମା ପାଖରେ ମା ପାଖରେ ପୁଅ ଝିଅ ଦି ଜଣ ସମାନ।
ଏଁ?
କିଏ ମାନେ କମ ବେଶୀ
ହଁ, ଦେଖାଯାଉ, ମ୍ୟାଡ଼ାମ କହୁଛନ୍ତି କେହି କମ୍ ବେଶୀ ନାହାନ୍ତି। ଏଁ? ତାହେଲେ ତମେ ହାରିଗଲ।
ତାପରେ ବାହାର ଲୋକ
ହଁ, ମ୍ୟାଡ଼ାମ କ'ଣ ବୁଝେଇକି ଆମର କହୁଛନ୍ତି ଦେଖାଯାଉ।
ବେଶୀ ପସନ୍ଦ କରନ୍ତି।
ମ୍ୟାଡ଼ାମ ଡିମାଣ୍ଡ କରୁଛନ୍ତି ଝିଅ ସୁନ୍ଦର କି ପୁଅ ସୁନ୍ଦର?
ମା ପସନ୍ଦ କରନ୍ତି କ'ଣ କହୁନି, ପୁଅକୁ ନା ଝିଅକୁ? ବାହାର ଲୋକ ମା ବାପ ଯେତେ ମାନେ ଝିଅ ପୁଅ ବି ସୁନ୍ଦର ହଉ ବା ଝିଅ ବି ସୁନ୍ଦର ହଉ, ବାପା ମାଙ୍କ ପାଖରେ ସବୁ
କହିପାରୁନାହାନ୍ତି ମ୍ୟାଡ଼ାମ, ଯାହା କିଏ ବେଶୀ ସୁନ୍ଦର? ବାପା ମାଙ୍କ ପାଖରେ ନୁହଁ, ମୁଁ ତମକୁ ସେମିତି ମାନେ ମଜାରେ ପଚାରୁଛି, ଝିଅ ସୁନ୍ଦର ନା ତମେ ସୁନ୍ଦର ନା ମୁଁ ସୁନ୍ଦର? ସେଇଭଳି ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଝିଅ।
କେମିତି ଝିଅ? ହଁ, କେମିତି ଝିଅ ସୁନ୍ଦର?
ସଜ ହେଇଗଲେ, ମେକଅପ୍ ନେଇଗଲେ କିଏ ସୁନ୍ଦର ଆସେ?
ଆଉ ସୁନ୍ଦର କିଏ ହେଲା? ମ୍ୟାଡ଼ାମ କହିପାରୁନାହାନ୍ତି। ହେଲା ଉଣ୍ଡି, ମ୍ୟାଡ଼ାମ କହିପାରିଲାନି। ଦେଖନ୍ତୁ।
ଝିଅ ବା ମେକଅପ୍ ନେଇ ସାରିଲା ପରେ ଝିଅଟା ପୁରା ଦେବୀ ଭଳିଆ ଦେଖାଯାଏ।
ହଁ, ମ୍ୟାଡ଼ାମ କହୁଛନ୍ତି
ପୁଅ ଯେତେ ସଜ ହେଲେ ବି ଝିଅ ଠାରୁ କମ୍ ହେଇଯାଏ, ଯେତେ ମେକଅପ୍ ନେଲେ ବି।
ମ୍ୟାଡ଼ାମ ବୁଝେଇକି କହିପାରୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓଟି, ମ୍ୟାଡ଼ାମ କେମିତି ବୁଝେଇ କହୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅ ସୁନ୍ଦର କି ପୁଅ ସୁନ୍ଦର?
ମୁଁ ହଉ, ମୁଁ ତ ବୁଝେଇ କହିପାରୁନି, ତମେ ବୁଝେଇ କୁହ।
ମ୍ୟାଡ଼ାମ କହୁଛନ୍ତି ଝିଅ ସୁନ୍ଦର। ଝିଅ କ'ଣ ପାଇଁ ସୁନ୍ଦର ଦେଖାଯାଏ? ମାନେ ସଜ ହେଲା ପରେ ସୁନ୍ଦର ଦେଖାଯାଏ, କିନ୍ତୁ ଦେଖିବାକୁ ଗଲେ ପୁଅ ସୁନ୍ଦର, କିନ୍ତୁ ଝିଅ ନୁହଁ।
ବା ମେକଅପ୍
ଝିଅମାନେ ଗଧ।
ଆଉ
ଦେଖନ୍ତୁ, ଟେନସନ୍ ଦେଇଦେନି ମ୍ୟାଡ଼ାମକୁ। କାରଣ ଝିଅମାନେ ଏତେ ସୁନ୍ଦର ନୁହେଁ, କିନ୍ତୁ ତାଙ୍କର ସୌନ୍ଦର୍ଯ୍ୟକୁ ସେମାନେ କ'ଣ କରନ୍ତି? ସଜବାଜ ହେଇ ବଦଳାଇ ଦିଅନ୍ତି। କହିଲା ଆମେ ଜିତିମୁ, ପୁଅମାନେ ହାରିବେ।
ନା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆମର ଆଜି ହାରିଗଲେ। କହୁଛନ୍ତି ଝିଅ ସୁନ୍ଦର। କେମିତି ସୁନ୍ଦର? ସେ ଛାଁ ମାନି ଯାଉଛନ୍ତି, ମାନେ ସଜ ହେଲେ ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆମର ଛାଁ ମାନି ଯାଉଛନ୍ତି, ସଜ ହେଲା ପରେ ଝିଅମାନେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ବିନା ସଜରେ ପୁଅମାନେ କେତେ ସୁନ୍ଦର ଦେଖାଯାଆନ୍ତି।
ମୁଁ ତ ମେକଅପ୍ ନେଇନି, ମୁଁ ସୁନ୍ଦର ନା ମୁଁ ଅସୁନ୍ଦର?
କାଇଁ କାଇଁ, ତୁ ଟିକେ ସୁନ୍ଦରିଆ ଟିକେ ହେଇଯାଇଛୁ, ଆଉ କ'ଣ ସମସ୍ତେ ହଉଛନ୍ତି କି? ଦେଖନ୍ତୁ, ତୁ ଟିକେ ସୁନ୍ଦରିଆ ହେଇଯାଇଛୁ ଆଉ ନା କ'ଣ?
ଟିକେ ଟିକେ ମୁଁ ମେକଅପ୍ ନେଇକି।
ମ୍ୟାଡ଼ାମ ମେକଅପ୍ ନେଇନାହାନ୍ତି, କିନ୍ତୁ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ତମେ ତ ନିଜେ କହୁଛ ସଜ ହେଲା ପରେ ସୁନ୍ଦର ଦେଖାଯାଏ, ଆଉ ତମେ ତ ସଜ ହେଇପରେ ଦେବୀ ଭଳିଆ ଦେଖାଯିବ ନୁହଁ? ହଁ, ମ୍ୟାଡ଼ାମଙ୍କର କହିବା କଥା ଝିଅ ସୁନ୍ଦର, କିନ୍ତୁ ସଜ ହେଲା ପରେ ଝିଅ ସୁନ୍ଦର, ନହେଲେ ପୁଅ ସୁନ୍ଦର।
କଥା କହିନି।
ଦେଖନ୍ତୁ, ଏ ଭିଡ଼ିଓଟି କେତେ ମଜାଦାର ଅଛି। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ ଆହୁରି କ'ଣ କିଛି କହିବାର ଅଛି, କହିବେ, ଦେଖାଯାଉ।
ନା, ମୁଁ ଆଉ କହିବିନି।
କିନ୍ତୁ ଆଉ କହିବେନି?
କହିବିନି, ତମେ
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମଜାଦାର ଅଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ ମଜା ଅଛି। ଆଉ କ'ଣ କିଛି କହିବେ ମ୍ୟାଡ଼ାମ, ତାଙ୍କ ପାଟିରୁ ଶୁଣିବା, କିନ୍ତୁ ମଝିରୁ କାଟି ଦିଅନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଆସିଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମର ଏ ମଜାଦାର ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। କୁହ କୁହ, ଆମର ସମୟ ହେଲାଣି, ମ୍ୟାଡ଼ାମ ଟିକେ କହିବେ, ଆଉ ପାରିବେନି?
ନା।
ମାଡାମ ଆଜି ହାରିଗଲେ ଆଉ।
ଆଉ ଏଇ ତ କହିନି ଝିଅ।
ସଜ ହେଲା ପରେ ଝିଅ ସୁନ୍ଦର କହିଛ ତମେ, ନିଜ ମାନି ଯାଇଛନ୍ତି ମାଡାମ। ସଜ ହେଲା ପରେ ସୁନ୍ଦର ଦେଖାଯାଆନ୍ତି, ନହେଲେ ପୁଅ ସୁନ୍ଦର। ରହିଲୁ, ଜୟ ଜଗନ୍ନାଥ। ଆମେ ସବୁ ଭଲରେ ଅଛୁ, ଆପଣ ବି ଭଲରେ ଥାଆନ୍ତୁ। କିନ୍ତୁ ଆମର ଏଇ ମଜାଦାର ଭିଡ଼ିଓ କ'ଣ କରନ୍ତୁ, ଡେଲି ଦେଖିଥାନ୍ତୁ। ଝିଅ ସୁନ୍ଦର କି ପୁଅ ସୁନ୍ଦର, ଏଇଭଳି ଭିଡ଼ିଓ ଦେଖିବାକୁ ଆଗାମୀ ଭିଡ଼ିଓ ଆମେ ରେଡ଼ି କରିକି ଆପଣଙ୍କୁ ପଚାରିବୁ।
ଝିଅ।
ତାହେଲେ କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ ଝିଅ ସୁନ୍ଦର କି ପୁଅ ସୁନ୍ଦର। କେତେଟା କମେଣ୍ଟ ଝିଅ ତରଫକୁ ଯାଉଛି, କେତେଟା କମେଣ୍ଟ ପୁଅ ତରଫକୁ ଯାଉଛି। ତାହେଲେ କମେଣ୍ଟ ଦ୍ୱାରା ତମେ ନିଶ୍ଚିନ୍ତ ଜାଣିପାରିବ ପୁଅ ସୁନ୍ଦର କି ଝିଅ ସୁନ୍ଦର। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।